କହିଦେଲେ ସିଏ ରହିଯିବ, ନହେଲେ ଆମେ ଡାକିଲେ ସିଏ ଆସିବ।
ତାହେଲେ ତମେ ସେମିତି କଣ ପାଇଁ? ସେମାନେ ଯଦି ଆମ ଭଳିଆ ହେଇପାରିବେନି, ତାହେଲେ ଆମେ ନିଜେ ତାଙ୍କ ଭଳିଆ ହେଇଯିବାଟା ଠିକ ହବ ନାଇଁ? ପର୍ବ ମାନେ ତ ମାଂସ ଖାଇବା ତ ନିହାତି।
ନିହାତି। ସଂକ୍ରାନ୍ତି ପଡ଼ିଥିଲେ ବି ମକର ସଂକ୍ରାନ୍ତି ଦେଖ, ମକର ସଂକ୍ରାନ୍ତି, ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ପଡ଼ୁଛି, ସେଦିନ ବି ମାଂସ ଖିଆ ହୁଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ସାଙ୍ଗମାନେ ସକାଳ 8ଟା ବାଜିଲାଣି, ଆଉ ଏପଟେ ଆମର ମା ଗୋବର ଦେଉଛନ୍ତି ସକାଳୁ ସକାଳୁ। ଆଉ ଏଇ ଜାଗାଟା ଦୁଇଥର ଖଣ୍ଡେ ଗୋବର ଦିଆହେଲାଣି, ତେବେ ଯାଇ ଟିକେ ସଫା ଦିଶୁଛି। ଆଉ ଦେଖନ୍ତୁ, ଆମର ପିଣ୍ଡା ଗୁଡ଼ା ବି ସବୁ ରିପେୟାରିଂ ହେଇକରି ବର୍ତ୍ତମାନ ବଢ଼ିଆ ଲାଗୁଛି। ଆଉ ସେପଟେ ଆମର ପାନୋଜି ବାସନ ଫାସନ ଧୋଉଛି ଏଇଠି। ଯେହେତୁ ଆଜି ହେଉଛି ପବିତ୍ର କିଲୋ ପବିତ୍ର ନା ଲୋ କିସ?
ରକ୍ଷାବନ୍ଧନ।
ଏ ରକ୍ଷାବନ୍ଧନ ଛେ,
କଣ?
ଆଜି ରକ୍ଷାବନ୍ଧନ?
ଓହୋ, କାଳୀ ପୂଜା।
ହଁ, ଆଜି ହେଉଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଫଟକା ଫଟକା ଯଦି ଫୁଟଉଛନ୍ତି, ନିଜର ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ପାଗ ବହୁତ ବଢ଼ିଆ କରିଛି ଆଜି। ଗତକାଲି ଟିକେ ଟିକେ ବର୍ଷା ଉଠେଇଥିଲା, ମାନେ ପବନ ପ୍ରବଳ ହେଉଥିଲା, ବାତ୍ୟା ଆସିବ ବୋଲିକି ଆମେ ପୁରା ଡରି ଯାଇଥିଲୁ। ଆଉ
ବାତ୍ୟା ତ ଆସିବ 29 ତାରିଖରେ ନା?
29 ଅଛି।
ହଁ, ସକାଳେ ନ୍ୟୁଜରେ ସେମିତି କହୁଥିଲା ତ।
ତ ବାତ୍ୟାଟା ଆସିବ ବୋଲି ଭାବିକି ଡରି ଡରିକି ଯାହା ହଉ ପାନୋଜି ଗୋବର ଦେଇଥିଲା, କିନ୍ତୁ ଯାହା ହଉ ବର୍ଷାଟା ରାତିରେ କଟିଗଲା, ହେଲା ନାହିଁ। ପୂଜା ପରେ ଆସୁ, କିଛି ଅସୁବିଧା ନାହିଁ, ହେଲା କି?
ଧାନ ନଷ୍ଟ ହବନି, ତୋର ପୂଜା ତୋର ନଷ୍ଟ ହେଇଯିବ ବୋଲିକି ତମେ କହୁଛ ଯେ ପର୍ବରେ ନ ଆସୁ, ଆଉ ପର୍ବ ପରେ ଆସିଲେ ଧାନ ଗା ନଷ୍ଟ ହବନି। ଭଲ ତମ ସୁବିଧା ନି ଦେଖୁଛ ଆଉ।
କେବେ ନ ଆସୁ। କେବେ ନ ଆସୁ ବାତ୍ୟା, ହେଲା। ଆମେ କହିଦେଲେ ସିଏ ରହିଯିବ, ନହେଲେ ଆମେ ଡାକିଲେ ସିଏ ଆସିବ।
ତାହେଲେ ତମେ ସେମିତି କଣ ପାଇଁ କହୁଛ? ତାହେଲେ ଆଜି କାଲି ବି ହଉ, ଆଜି ବି ହଉ, କହୁନା।
ହଁ, ହେଇଯା ବର୍ଷା, ଯା, ଆଜି ନି ହେଇଯା, ଏଇନା ନି ହେଇଯା। ଆଜି ହେଉଛି ସୋମବାର। ଆମ ପଟେ ତ ଆଜି ଦୀପାବଳି ମାନୁଛନ୍ତି। ଆଉ କ୍ୟାଲେଣ୍ଡରରେ ମୁଁ ଦେଖିଥିଲି ଆଜି କାଳୀ ପୂଜା ଅଛି, କାଲି ହେଉଛି ଦୀପାବଳି, କିନ୍ତୁ ସମସ୍ତେ ପ୍ରାୟତଃ ଆଜି ଦୀପାବଳି ମାନିବେ। ଏପଟେ ଆମର କୁକୁଡ଼ା ଗୁଡ଼ା ଖାଇଲେଣି ବୋଧେ ଆମ ବିଲରେ। ମୁଁ ଘର ପାଖରେ ଥିଲି। ପାନୋଜି ଆମର ବାସନ ଫାସନ ଧୋଇ ସାରିଲା ପରେ ଏମିତି ସବୁ ଗୋଟେ ଯାତ୍ରା କରିଦେଇଛି। ଏଟା ଶୁଖେଇଛୁ ନା ଲୋ, ଅଳିଆ କରିଛୁ ନା ଘାଣ୍ଟିଛୁ ନା କିସ କରିଛୁ?
ଏଟା ପୁରା ଶୁଖେଇଛୁ। ଆମର ତ ତିନି ଜଣ ଲୋକ, ଏତେ ସାରା କଣ ହବ? ସେଇଥିପାଇଁ ମୁଁ ଏପଟରେ ଅଲଗା ରଖିଦେଇଛି। କଂସା ବେଲା ତିନିଟା ଅଛି, ସେଇଟା ତ ଆମେ ଆରାମସେ ତିନି ଜଣ ଖାଇବା। ଆଉ ଏଇଗୁଡ଼ା ମୁଁ କାଲିଟାରେ ମୁଁ ଧୋଉଛି, ଦିନ ସାରା ଲାଗି ପଡୁଛି, ହେଇଗଲାନି। କଡ଼ା ଦୁଇଟା, ତାଳିଆ କେତେ, ତାଟିଆ ବେଲା ଧୋଇଲା ବେଳକୁ ସମୟ ଅଛି ନା? ଦେଖୁଛୁ ନା, ରାତି 4ଟାରୁ ଉଠିକି କାମ କରୁଥିଲେ ବି କାମ ସରୁନି। ସାଙ୍ଗମାନେ, ମୁଁ ଘର କାମ ସାରିକି ଏବେ ମୁଁ ରୋଷେଇ କରିଛି। ଆଉ ହଉଛି ତରକାରୀ କରିମୁ ସାରୁ ଆଉ ହଉଛି କଲିଜା କେରାଟ। ଗତକାଲି ଯେହେତୁ ଆଣା ହେଇଥିଲା, ସେଇଟା ଅଧେ ଅଛି, ଆଉ ଆଜି ରୋଷେଇ କରିମୁ।
ଆଜି କାଳୀ ପୂଜା ହେଲେ ବି ଆମ ପଟେ ଆଇଁଷ ଖାଆନ୍ତି ଲୋକମାନେ। ମୟୂରଭଞ୍ଜ କେଉଁଝର ଡିଷ୍ଟ୍ରିକ୍ଟର ଲୋକମାନେ, ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟର ଲୋକମାନେ ପ୍ରାୟତଃ ସଂକ୍ରାନ୍ତି ଆଉ ପର୍ବପର୍ବାଣୀ ମାଂସଟା ନିହାତି ଖାଆନ୍ତି।
ପର୍ବ ମାନେ ତ ମାଂସ ଖାଇବା ତ ନିହାତି।
ନିହାତି। ସଂକ୍ରାନ୍ତି ପଡ଼ିଥିଲେ ବି ମକର ସଂକ୍ରାନ୍ତି ଦେଖ, ମକର ସଂକ୍ରାନ୍ତି, ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ପଡ଼ୁଛି, ସେଦିନ ବି ମାଂସ ଖିଆ ହୁଏ। ପ୍ରତ୍ୟେକ ମାର୍କେଟରେ ପୁରା ମାଂସ ସେଦିନ ବେଶୀ ବେପାର ହୁଏ ଆଉ ଲୋକମାନେ ବେଶୀ ଖାଆନ୍ତି। ତ ଆପଣମାନେ ନିହାତି ଆଜିର ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ ଯେ ଆଜିର ଦିନରେ କାହିଁକି ଆଇଁଷ ଖାଉଛ। ପ୍ରତ୍ୟେକଟି ଘରେ, ସମସ୍ତଙ୍କ ଘରେ ଆଜି ଆଇଁଷ ହେଇଥିବ। ତମ ଘରେ ଆଇଁଷ ହବ ନା, ଭଲ ଲାଗିବ ନା କୁହ?
ହଁ, କଣ ପାଇଁ ନା ଏପଟେ ମାନେ ଆମ ବଡ଼ ବଡ଼ ସହରରେ କଣ ବାର ନେଇକି ସବୁ କରନ୍ତି, ବୁଧବାର, ରବିବାର କି ଶୁକ୍ରବାର। ଏପଟେ କିନ୍ତୁ ବାର ଫାର କିଛି ନାହିଁ। ପରବ ଯୋଉ ଦିନ ବି ହଉଛି ହଉ, ସଂକ୍ରାନ୍ତି ପଡୁ ଯାହା ପଡୁ, ପରବ ହେଲା ମାତ୍ର ପରବ ତ ବଡ଼ ପରବ କହିକି ସମସ୍ତେ ଘୁଷୁରୀ ହଉ, ମେଣ୍ଢା ହଉ, ଶାଶୁ ହଉ କି ଗଞ୍ଜା ହଉ।
ବର୍ତ୍ତମାନ ଆମର ସାରୁ କାଟା ଚାଲିଲାଣି। ପୁରା ମସ୍ତ ବଡ଼ ବଡ଼ ଆଣିଥିଲି ସାରୁ, ଏଗୁଡ଼ା ସେଇ ମାର୍କେଟରୁ ଆଣିଥିଲି। ଗତକାଲିର ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ନିଶ୍ଚିନ୍ତ ଜାଣିପାରୁଥିବେ ଯେ ଆମ ଗାଁ ପାଖରେ ହାଟରେ ଯେଉଁ ବିକ୍ରି ହେଉଥିଲା ଏଇ ସାରୁଟାକ। ଆଉ ଏପଟେ ଆମର ମସଲା ରେଡ଼ି ହେଇଗଲାଣି।
ସାରୁ କେତେଟା ଦେବ? ଚାରିଟା, ପାଞ୍ଚଟା?
କେତେଟା ଦେଇଦେବ? ପାଞ୍ଚଟା।
ପାଞ୍ଚଟା ଦେଇଦେବା। ମାନେ ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା ଦେଖନ୍ତୁ। ଆଉ ପୁରା ଗ୍ରେଭି ଷ୍ଟାଇଲରେ ବନା ହେଇଛି, ଝୋଳ ବି ପୁରା ଟକ୍ ଟକ୍ କରୁଛି। ତ ବର୍ତ୍ତମାନ ଆମେ ନଦୀ ଯିବା, ଗାଧୁଆ ଗୁଡ଼ା କାମ ଟିକେ ସକାଳୁ ସକାଳୁ ସାରିଦେବା। କୁଆଡ଼େ ଗଲ? ମୋର ଗାମୁଛା ଆଣ, ନେବି ଆଜି। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇ ସାରିକିରି ବର୍ତ୍ତମାନ ଖାଇବା ପାଇଁ ବସିଛୁ। ଆଉ ଦେଖିପାରୁଥିବେ ଆଜିର ଗରମ ଭାତ ସହିତ ତରକାରୀ ତ ପୁରା ଗ୍ରେଭି ଷ୍ଟାଇଲର ବନା ହେଇଛି। ଆଉ କେତେ ବଢ଼ିଆ ସିଝିଯାଇଛି ଦେଖନ୍ତୁ ଏଗୁଡ଼ା। ମାଂସଟା ବି ପୁରା ବହୁତ ହି ବଢ଼ିଆ ସିଝି ଯାଇଛି। ତ ବର୍ତ୍ତମାନ ପାନଜି ଆମର ବନି କରିସାରିଲାଣି, ଯେଉଁ ବାସ୍ନାଟା, ଯେଉଁ ଟେଷ୍ଟ ଆସୁଛି।
ସାଙ୍ଗମାନେ ନିହାତି କମେଣ୍ଟ କରିବେ। ଆଜି ସୋମବାର ଆଉ ଆଜି ଦୀପାବଳି, ଆଜି ଦୀପାବଳି ନା? ଆପଣ ଆଇଁଷ ଖାଇଲେ ସେମିତି କମେଣ୍ଟ କରିବେ।
ଆଜି ଦୀପାବଳି।
ଗାଁ ଲୋକ ଯେମିତି ମାନେ ଆସିଛନ୍ତି ଆମେ ବି ସେମିତି ମାନିବା। ଆଉ ତାଙ୍କଠୁ ତ ଆମେ ଅଲଗା ହେଇପାରିବୁନି ନାହିଁ। ପାଞ୍ଚ ଜଣ ଯୋଉଠି ଆମେ ସେଇଠି ନା, ଆମେ କ'ଣ ପାଞ୍ଚ ଜଣରୁ ଉପରେ ହେଇଗଲୁ କି?
ତ ଚାଲ ଖାଇବା।
ସମସ୍ତଙ୍କ ଘରରେ ମାଛ ମାଂସ ପିଠାପଣା କରୁଥିବେ। ଆମେ ଯଦି ମାନିମୁ, ଓଡ଼ିଆ ଲୋକ ଦେଖେଇ ହେଉଛନ୍ତି ଲୋକଙ୍କ କଥା ଭାଇ, ତମେ ଯଦି ଅ କହିବେ ଅ କହିବ ଯଦି ସେମାନେ ଆ କହିବେ, ତ ଏଠି କାହାକୁ ବୁଝେଇବାର ନାହିଁ। ତ ଆମେ ବି ତାଙ୍କ ଭଳିଆ ହେଇଯିବାଟା ଠିକ। ସେମାନେ ଯଦି ଆମ ଭଳିଆ ହେଇପାରିବେନି ତାହେଲେ ଆମେ ନିଜେ ତାଙ୍କ ଭଳିଆ ହେଇଯିବାଟା ନି ଠିକ ହବ ନାଇଁ?
ପୁରା ବଢ଼ିଆ ଲାଗୁଛି ସତରେ। ସାରୁ ମିଶା ତରକାରୀ ବଢ଼ିଆ ଲାଗେ।
ସାଙ୍ଗମାନେ ତ ସେଇଟା କମେଣ୍ଟ କରିବେ, ମତେ ସେଇଟା ମାନେ ସେଇଟା ନେଇ ଚିନ୍ତା ଲାଗୁଛି। ସାଙ୍ଗମାନେ କମେଣ୍ଟ କରିବେ। ଆଉ ଆମ ସାଙ୍ଗକୁ ଆଉ ଜଣେ ଦି ଜଣ ଲୋକ ରହୁଛନ୍ତି, ଆମେ ଖାଇବୁନି ବୋଲି ଯଦି କରିବୁନି ସେମାନେ କହିବେ ତମେ କରିବ ଖାଇବନି ବୋଲି କ'ଣ ଆମେ ଖାଇବୁନି? ସେଇଭଳିଆ କଥା। ଖାଇଦେବା କଥା ଯଦି ମାନିବା ହେଲେ ଜୀବନ ସାରା ମାନିବା, ଆଉ ଆଇଁଷ ଟୋଟାଲ ଖାଇବା ନାହିଁ। ଆଉ ବାର ଦେଖିକି ଖାଇଦେବା, ତାପରେ ବାର ପହଞ୍ଚିଲେ ମାନିବା। ଏଟା ଠିକ ହବ ନା ଭୁଲ ହବ ମୁଁ ନିଜେ ଜାଣିନି।
ସଞ୍ଜୁ ଖାଅ, ତରକାରୀ ଆଣ, ତରକାରୀ ଏଟା।
ଖାଇଦେଖିନା କେମିତି ଲାଗୁଛି?
ସେଇଟା ଖା, ବଢ଼ିଆ ଲାଗିବ, ଖା। ବର୍ତ୍ତମାନ ମୁଁ ଆମ ବିଲ ଜଗିଛି, କୁକୁଡ଼ାମାନଙ୍କୁ ଘୋଡ଼ାଉଛି। ଖାଇସାରିକି ଏଠି ବସିଛି। ଆଉ ଏଠି ସବୁବେଳେ ସବୁ ସମୟରେ ଟିକେ ଜଗିତେ ପଡ଼ୁଛି, କାହିଁକିନା ଆମରି କୁକୁଡ଼ା ଗୁଡ଼ା ଅଛନ୍ତି, ସବୁ ଖାଇକିରି ଏମିତି ସବୁ କରିଦେଉଛନ୍ତି, ସବୁ ପକେଇ ଦେଲେଣି। ଏଗୁଡ଼ା ଦେଖନ୍ତୁ, ସୀସା ଗୁଡ଼ା ସବୁ ତଳେ ପକେଇ ଦେଲେଣି ଏମିତି ଟାଣି ଟାଣିକା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ସବୁ ଏମିତି ଖାଇସାରିଲେଣି। ତ ନ ଜଗିଲେ ଏଗୁଡ଼ାକ ଆଉ ଧାନ ପାଚିଲା ବେଳକୁ ଧାନ ଆଉ ଗଛରେ ନଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।